ଜୟ ଜଗନ୍ନାଥ। ସୁଗନ୍ଧରାଜ ଅଗରବତୀ ମାର୍କେଟିଂ ମ୍ୟାନେଜର ଦିଲୁ ବାବୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି ସୁଗନ୍ଧରାଜ ଅଗରବତୀ ନାମରେ। ସେଇଥିରେ ଆମର ଯେଉଁ ଜାଗାରେ ମେସିନ୍ ଇନଷ୍ଟଲ୍ ହେଉଛି, ଯେଉଁ ଜାଗାରେ ଟ୍ରେନିଂ ଦିଆହେଉଛି, ଯେଉଁ ଜାଗାରେ ମାନେ ସର୍ଭିସ୍ ଦିଆହେଉଛି, ଧୂପକାଠି ମେସିନ୍ ସବୁ ଅପଲୋଡ଼ କରାହେଉଛି। ସେଇ ସବୁ ଦେଖିକିରି ଆମର ବହୁତ କଷ୍ଟମର ଫୋନ୍ କରୁଛନ୍ତି, ମେସିନ୍ ନେବା ପାଇଁ ବି ଇଚ୍ଛୁକ ରହୁଛନ୍ତି। ଆଉ ବହୁତ ଲୋକ ଅଛନ୍ତି, ବହୁତ କଷ୍ଟମର ବି ଅଛନ୍ତି ଯିଏ ବହୁତ ତାଙ୍କ ମନ ଭିତରେ ବହୁତ କ୍ୱେଶ୍ଚନ୍ ଉଙ୍କି ମାରୁଛି। ସେମାନେ ପଚାରୁଛନ୍ତି ଯେ ଆପଣ ଯେଉଁ ମେସିନ୍ଟା ଦେଉଛନ୍ତି ଆଜ୍ଞା, ଆପଣ ସେ ପ୍ରଡ଼କ୍ଟ ନେଉଛନ୍ତି ନା ନାହିଁ? ସେ ପ୍ରଡ଼କ୍ଟ ଆପଣ ନେଇକିରି କରୁଛନ୍ତି କ'ଣ? ଆପଣ ପ୍ରପର୍ ସର୍ଭିସ୍ ଦେବେ ନା ନାହିଁ? ଏତେ ମାଲ ନେଇକିରି ଆପଣ କରୁଛନ୍ତି କ'ଣ? ଏସବୁ ଜିନିଷ ତାଙ୍କ ମନ ଭିତରେ ଉଙ୍କି ଆଉଛି। ସେଇଟା ନିହାତି ଆସିବା କଥା ବି, ଯେହେତୁ ଗୋଟେ 5,000 10,000 ଟଙ୍କା ଇନଭେଷ୍ଟ ସେ କରୁନି, ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି। ସେ ଜିନିଷ ତାଙ୍କ ମନରେ ଆସିବା କଥା। ଦେଖନ୍ତୁ ଆଜ୍ଞା, ଆମର ଏସରାଜ୍ ଅଗରବତୀ ନାଁରେ ବ୍ରାଣ୍ଡରେ 20ରୁ 25ଟା ଫ୍ଲେଭର ଧୂପକାଠି ଚାଲିଛି, ଯେମିତି ନାଗଚମ୍ପା, ବସ୍ମା, ଝୁଣା, ପାଇନାପଲ୍, ସବୁ ଫ୍ଲେଭର ଧୂପକାଠି ଚାଲୁଛି। ପ୍ଲସ୍ ତା ସହିତ ଆମର ଝୁଣା, ତା ସହିତ ଆମର ଫିନାଇଲ୍ କାମ ଏଟା ବି ହେଉଛି ଏକ୍ସଟ୍ରା। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ପ୍ରଡ଼କ୍ଟଟା ଆମକୁ ଦେଉଛନ୍ତି, ସେଇଟା ଆମେ ନିଜ ବ୍ରାଣ୍ଡରେ ସ୍ୱତନ୍ତ୍ର ସେଣ୍ଡ କରିକିରି, ମାନେ ପ୍ୟାକେଟ୍ କରିକି ଆମ ଏସରାଜର ବ୍ରାଣ୍ଡର ଆମେ ଓଡ଼ିଶାର 15ରୁ 20ଟା ଡିଷ୍ଟ୍ରିକ୍ଟ ମାଲ ସପ୍ଲାଏ କରୁଛୁ। ତା ସହିତ ଆମେ ଝାଡ଼ଖଣ୍ଡ ଷ୍ଟେଟ୍କୁ ମାଲ ଯାଉଛି। ଶୁଣନ୍ତୁ ଆଜ୍ଞା, ଏମିତି ତ ମାର୍କେଟରେ ବହୁତ କଷ୍ଟ ମାନେ ଅଛନ୍ତି ଖୁଚୁରା ବ୍ୟବସାୟୀ, ସେମାନେ ପ୍ୟାକେଟ୍ କରିକି ମାର୍କେଟ କରିବେ। ସେମିତି ନାହିଁ ଆଜ୍ଞା। ବ୍ରାଣ୍ଡକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ହେଲେ ତାର କ୍ୱାଲିଟି ମେଣ୍ଟେନ୍ କରିବା ଅଛି, ତାର ମାନେ ସେଣ୍ଟ ଠିକ୍ ରେସିଓ ରଖିବାର ଅଛି, ତାପରେ କଷ୍ଟମରମାନଙ୍କୁ ଆଟ୍ରାକ୍ଟିଭ, ମାନେ ଯେଉଁମାନେ ଡିଲର ଅଛନ୍ତି ତାଙ୍କୁ ଆଟ୍ରାକ୍ଟିଭ ଗିଫ୍ଟ ଦେବାର ଅଛି, ମାନେ ଟାର୍ଗେଟର ଆଚିଭ୍ ବଢ଼ାଇବା ପାଇଁ ହେଲେ। ଆଉ ସେମିତି ଖାଲି ପ୍ୟାକେଟ୍ କରି ମାର୍କେଟରେ ଏମିତି ବିପଦ ଭଳି ଆମେ ବେପାର ତ ସମସ୍ତେ କରିପାରିବେ, କିନ୍ତୁ ବ୍ରାଣ୍ଡର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଦିନ ରାତି ମେହନତ କରୁଛୁ। କାହିଁକି ନା ଆପଣମାନେ କାଠିଟା ଆମକୁ ବନେଇକି ଦେଲେ, ଆମେ ସେଇ ଜିନିଷଟା ସେଣ୍ଟିଂ କରିକି ଆମ ମାଲ ଯେତେ ମାନେ ସେଲିଂ ଅଧିକ ହେବ, ଆପଣ ପାଇଁ ସେତେ ଲାଭଦାୟକ ହେବ। ତେଣୁକରି ଆମ ସେଇ ଜିନିଷର କ୍ୱାଲିଟିଟାକୁ ଫାର୍ଷ୍ଟ ମେଣ୍ଟେନ୍ କରୁଛୁ। ମାର୍କେଟରେ ତିନିଟା ଜିନିଷ: ରେଟ୍, କ୍ୱାଲିଟି ମେଣ୍ଟେନ୍ ଆଉ ସ୍କିମ୍। ଏଇ ତିନିଟା ଜିନିଷ ଯଦି ମେଣ୍ଟେନ୍ ନ କରିବେ, ମାର୍କେଟ ଚାଲିବନି। ତେଣୁ ଆମେ ଏଇ ତିନିଟା ଜିନିଷ ଫାର୍ଷ୍ଟ ଫୋକସ୍ କରୁଛୁ। ତେଣୁକରି ଆମର ସେଇ ହିସାବରେ ଆମେ ବଲାଙ୍ଗୀର ଯାଇଥିଲୁ। ଲୋକ ମହୋତ୍ସବ ହେଇଥିଲା ଜାନୁଆରୀ ମାସରେ 2023, ଏଇ ଯେଉଁ 2023ରେ ଯେଉଁ ହେଇଥିଲା, ଆମେ ଯାଇଥିଲୁ। ଯେତିକି ଷ୍ଟଲ୍ ସବୁ ପଡ଼ିଥିଲା, ଫାଷ୍ଟ ସେଲିଂ ଆୱାର୍ଡ଼ ଆମେ ପାଇଥିଲୁ। କାହିଁକି? ଆମର କ୍ୱାଲିଟି ମେଣ୍ଟେନ୍ ଠିକ୍ ଥିଲା, ତାପରେ ଚିପ୍ ରେଟ୍ ଥିଲା, ସ୍କିମ୍ ଦିଆଯାଇଥିଲା। ଆପଣ ଗୋଟେ ଧୂପକାଠି ଗୋଟେ ଫ୍ରି ଫ୍ରି କରାଯାଇଥିଲା। କାହିଁକି? କଷ୍ଟମର ଆମେ ସେ ଭଳିଆ ନଦେଲେ ମାର୍କେଟ ଚାଲିବନି। ତେଣୁକରି ଆମେ ସେ ଜିନିଷ ଆପ୍ରୋଚ୍ କରିକି ଗୋଟେ ଜିନିଷ କ୍ରିଏଟ୍ କରିକି ଆମେ କରିଥିଲୁ, ମାର୍କେଟରେ ସେଲିଂ ଅଧିକା ହେଇଥିଲା। ତେଣୁକରି ଏଇ ଜିନିଷ ଆପଣ ମନରେ ପୋଛି ଦିଅନ୍ତୁ ଯେ ସୁଗନ୍ଧରାଜ ଅଗରବତୀ ଆମେ ଯେତିକି ପ୍ରଡ଼କ୍ଟ ଦେବୁ ସେ ନେବ ନା ନାହିଁ। ଏଟା 100% ସୁନିଶ୍ଚିତ ଆଜ୍ଞା, ଆପଣ ଯେତିକି ପ୍ରଡ଼କ୍ଟ ଦେବେ ଆମେ ନେବୁ। କାହିଁକି ନା ଆମେ କେମିତି ମାର୍କେଟ, ଆମେ କେଉଁ ଜିନିଷ ମାର୍କେଟକୁ ଦେଲେ ଆମର ମାଲ ଚାଲିବ, ସେ ଟେକ୍ନିକ୍ ଆମର ପିଲା ଅଛନ୍ତି ଆଉ ବସୁଛନ୍ତି, ଆମେ ତାଙ୍କ ମାଧ୍ୟମରେ କାମ କରୁଛୁ। ତେଣୁକରି ଆପଣ ଏତିକି ମୋ ଅନୁରୋଧ, ଆପଣ ଯେତିକି ପ୍ରଡ଼କ୍ଟ ଦେବେ ଆମେ ନେବୁ। କାହିଁକିନା ଆମେ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ କମ୍ପାନୀକୁ ଥରେ, ଯେ ଦେଖନ୍ତୁ ଯେ ସୁଗନ୍ଧରାଜ ଅଗରବତୀ କାଠି ନେଇକିରି କରୁଛି କ'ଣ, କେମିତି କ'ଣ ସେଲ୍ କରୁଛି, କେମିତି କ'ଣ ସେଣ୍ଟିଂ କରୁଛି ମାର୍କେଟକୁ। ତା ଉପରେ ଥରେ ଆସିକି ଭିଜିଟ୍ କରନ୍ତୁ, ଜାଣିପାରିବେ।